ରାଷ୍ଟ୍ରପତି ବିଡେନଙ୍କ ବଡ଼ ଘୋଷଣା, ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା। ହେଲେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରାଥମିକତା। ଭାରତ ସହ ଆଲୋଚନା ଜାରି। ୟୁକ୍ରେନ ସଙ୍କଟ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ରୋକିବାକୁ କଲେ ଅପିଲ। କୂଟନୈତିକ ସ୍ତରରେ ଆଲୋଚନା ପାଇଁ ପ୍ରୟାସ କରିବାକୁ ସବୁ ପକ୍ଷଙ୍କୁ ଆହ୍ୱାନ। ସେପଟେ ୟୁକ୍ରେନରୁ ଭାରତୀୟଙ୍କୁ ସୁରକ୍ଷିତ ଆଣିବା ଲାଗି ଉଦ୍ୟମ। ପଞ୍ଚାୟତ ନିର୍ବାଚନ ନେଇ କାଲିଠୁ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରତି ବ୍ଲକରେ ଷ୍ଟ୍ରଙ୍ଗରୁମ୍ରେ ପୋଲିସର କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସ। ଗଣତି ପାଇଁ ସବୁ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି। ଭୁବନେଶ୍ୱରରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା, ସମ୍ପ୍ରସାରିତ ହେବ ରାଉରକେଲା ଇସ୍ପାତ କାରଖାନା। ନବୀନ କହିଲେ, ଦେଶର ଇସ୍ପାତ ପେଣ୍ଠସ୍ଥଳୀ ହେବ ଓଡ଼ିଶା। ସରିଲା ଶୀତ, ଖରାଦିନ ଆରମ୍ଭ ନ ହେଉଣୁ ରାଜ୍ୟରେ ବଢୁଛି ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଫେବୃଆରୀ ମାସରେ 8ଟି ସହରର ତାପମାତ୍ରା 33 ଡିଗ୍ରୀ ଉପରେ। ମାର୍ଚ୍ଚ ଏବଂ ଏପ୍ରିଲରେ ହେବ ପ୍ରବଳ ଖରା। ମେରେ କାଳବୈଶାଖୀ ବର୍ଷା ସମ୍ଭାବନା।